ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ଗିରଫ। ଦୁଇ ଅଭିଯୁକ୍ତ ହେଲେ ବାଦଲ ମିଞ୍ଜ ଓ ନରେନ ମାଝୀ। ଦୀର୍ଘ ବର୍ଷେ ହେବ ନାବାଳିକାଙ୍କୁ ଅଭିଯୁକ୍ତମାନେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରିକି ମୁହଁ ଖୋଲିଲେ ଭିଡିଓ ଭାଇରାଲ ଧମକ ମଧ୍ୟ ଦେଉଥିଲେ ଅଭିଯୁକ୍ତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଗତ 2020ରେ ଟ୍ୟୁସନରୁ ଫେରିବା ସମୟରେ ନାବାଳିକାଙ୍କୁ ଦୁଇ ଜଣ ଯୁବକ ଗଣଦୁଷ୍କର୍ମ କରିଥିଲେ। ଏହାପରେ ଭିଡିଓ ଭାଇରାଲ ଧମକ ଦେଇ ଅଭିଯୁକ୍ତମାନେ ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ କୁଚିଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ଦୁଇ ଅଭିଯୁକ୍ତ ବାଦଲ ମିଞ୍ଜ ଓ ନରେନ ମାଝୀଙ୍କୁ ପୋଲିସ ଗିରଫ କରିଛି। ଉଭୟଙ୍କୁ ପୋକ୍ସୋ ଆକ୍ଟରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଘଟଣା 2002ରେ, 2020ରେ ହେଇଛି। ତ ସେ ଝିଅ ଆର୍ ତାଙ୍କର ଫ୍ୟାମିଲି ବି ନା ଜାଣିନଥିଲା। ଝିଅ ରିସେଣ୍ଟଲି ତାଙ୍କ ବାପାକୁ ରିଭିଲ୍ କଲା, କାହିଁକି ସେ ଯେଉଁ ପିଲାମାନେ ତାଙ୍କୁ ରେପ୍ କରିଥିଲା ବୋଲି ଆଲିଗେସନ୍ ଅଛି, ସେମାନେ ତାଙ୍କୁ ବ୍ଲାକମେଲ୍ କରିକିରି ରିପିଟ୍ ଅଫେନ୍ସ କରିଛନ୍ତି। ତ ତା ବାପାକୁ ରିଭିଲ୍ କଲା ପରେ ସେମାନେ ଆସିକରି ଆମକୁ କମ୍ପ୍ଲେନ୍ କରିଛନ୍ତି। ତାଙ୍କୁ ଆମେ ପ୍ରାଇମା ଫେସି ଏଭିଡେନ୍ସ ଅଛି କି ସେ ଝିଅଙ୍କ ସାଙ୍ଗରେ ସେମାନେ ଡାକୁଥିଲେ, ନେଇଯାଉଥିଲେ ବୋଲି। ସେଥିପାଇଁ ଆମେ ଗୋଟେ ପିଲାକୁ ଆରେଷ୍ଟ ବି କରିଛୁ, ଆକ୍ୟୁଜ୍ଡକୁ। ଆଉ ଗୋଟେ ପିଲା ଫେରାରି ଅଛି, ଫେରାର ଅଛି। ତାଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।